ନମସ୍କାର, ଏସ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ବନ୍ଧାକୋବିରେ ଆଜି ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା, ବନ୍ଧାକୋବି ଚିଲ୍ଲି। ତ ସେଥିପାଇଁ ମୁଁ ଗୋଟେ ଛୋଟ ବନ୍ଧାକୋବି ନେଇଛି। ତାକୁ ମୁଁ ଏବେ ଛୋଟ ଛୋଟ ପିସେସ୍ରେ କାଟି ନେବି। ଦେଖନ୍ତୁ କେମିତି ମୁଁ ଛୋଟ ଛୋଟ ପିସେସ୍ରେ କାଟୁଛି। ଆପଣ ଚାହିଁଲେ ୟାଠୁ ମଧ୍ୟ ଛୋଟ ପିସେସ୍ କରିପାରିବେ। ଯେତେ ଛୋଟ ପିସେସ୍ କରିବେ, ସେତେ ଅଳ୍ପ ତେଲରେ ଛଣା ହେଇଯିବ। ମୁଁ ଏଠି ଟିକେ ବଡ଼ ବଡ଼ କରିଛି, ଆପଣ ଚାହିଁଲେ ୟାଠୁ ବି ଛୋଟ କରିପାରିବେ। ତ ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ ଛୋଟ ଛୋଟ ପିସେସ୍ ବନ୍ଧାକୋବିର ଯେଉଁ ଛୋଟ ଛୋଟ ପାଖୁଡ଼ା ଅଛି, ସେ ପରସ୍ପରଠୁ ଅଲଗା ହେଇଯିବେ। ତାଙ୍କୁ ଆମେ ଏକା ସାଙ୍ଗରେ ରଖିବା ପାଇଁ ହେଲେ ତାକୁ ଗୋଟେ ଦେଖନ୍ତୁ, ଯେଉଁ ପିଞ୍ଚ କହନ୍ତି ଆମ ଇଆଡ଼େ, ନଡ଼ିଆ ପିଞ୍ଚ, ସେ ପିଞ୍ଚରେ ତାକୁ ବର୍ତ୍ତମାନ ମୁଁ ବାଇଣ୍ଡିଙ୍ଗ କରିଦେବି। ଏପଟକୁ ସେପଟ ଯାଏ ଫୋଡ଼ିକିରି ସମସ୍ତ ପାଖୁଡ଼ାକୁ ଏକା ସାଙ୍ଗରେ ରଖିବି। ଏମିତି ଆପଣ ପିଞ୍ଚ ସାହାଯ୍ୟରେ ଫୋଡ଼ିଦେବେ। ତ ୟାଠୁ ଆଉ ଟିକେ ଛୋଟ ପିସେସ୍ କଲେ ଆଉ ଟିକେ ଶୀଘ୍ର ହେଇଯିବ। ମୁଁ କିନ୍ତୁ ଏଠି ବଡ଼ ବଡ଼ ପିସେସ୍ କରିଛି। ଆପଣ ଚାହିଁଲେ ୟାଠୁ ଛୋଟ ପିସେସ୍ ମଧ୍ୟ କରିପାରିବେ। ତ ଏମିତି ସବୁତକ ବନ୍ଧାକୋବିକୁ ମୁଁ ଏମିତି ପିଞ୍ଚ ସାହାଯ୍ୟରେ ବା କୁଞ୍ଚି ସାହାଯ୍ୟରେ ଏମିତି ମୁଁ ଫୋଡ଼ି ନେଉଛି। ଦେଖନ୍ତୁ, ଏତିକି ବନ୍ଧାକୋବି ମୁଁ ନେଇଛି। ତ ବର୍ତ୍ତମାନ ଏଇ ବନ୍ଧାକୋବି ଗୁଡ଼ିକୁ କ'ଣ କରିବା ନା, ହାଫ୍ ବଏଲ୍ କରିବା, ଅଧା ସିଝେଇବା। ଚାଲନ୍ତୁ, ଗରମ ପାଣିରେ ଏହାକୁ ଆମେ ଅଧା ସିଝେଇ ଦେବା। ଭଲ ଭାବରେ ଧୋଇଦେବା। ଧୋଇ ଦେଇକରି ତାକୁ ଉଷୁମ ପାଣିରେ ଟିକେ ଲୁଣ ଦେଇକରି ତାକୁ ଆମେ ଅଧା ସିଝେଇବା, ହାଫ୍ ବଏଲ୍ କରିବା, ପୁରା କରିବା ନାହିଁ, କାରଣ ଏଇଟା ପୁରା ନରମ ହେଇଯିବ। ତ ଯେତିକି ମାନେ ଟିକେ ସିଝିବା ପାଇଁ, ହାଫ୍ ଅଧା ସିଝା କରିବା ପାଇଁ ଟିକେ ଆମେ ୟାକୁ ଗରମ ପାଣିରେ ପକାଇଦେବା, ଢାଙ୍କିଦେବା। ବର୍ତ୍ତମାନ ଆମର ବନ୍ଧାକୋବି ସିଆଡ଼େ ସିଝୁଛି। ଏଠି ଆମେ କ'ଣ କରିବା ନା, ମୁଁ ନେଇଛି ପନିର। ମୁଁ ଏ ପନିର ଘରେ ତିଆରି କରିଥିଲି। ଏଥିରେ ପନିର ପକାଇବା, ଛୋଟ ପିଲାମାନେ ଟିକେ ଖୁସି ହେବେ। ତ ମୁଁ ଘରେ ପନିରଟି ନିଜେ ତିଆରି କରିଥିଲି। ଏ ପନିରକୁ ବର୍ତ୍ତମାନ ଛୋଟ ଛୋଟ ପିସେସ୍ରେ ଆମେ କାଟି ନେବା। ଦେଖନ୍ତୁ, ଏମିତି ପିସେସ୍ରେ ଆମେ କାଟି ନେବା। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଏଠି ଆମର ବନ୍ଧାକୋବି ସିଝିଗଲାଣି, ଅଧା ସିଝା ହେଇଗଲାଣି। ଏବେ ବନ୍ଧାକୋବି ସବୁକୁ ଆମେ ବାହାର କରିଦେବା। ସବୁତକ ବନ୍ଧାକୋବି ଏବେ ମୁଁ ବାହାର କରି ଆଣିଲି। ଚାଲନ୍ତୁ, ଗୋଟେ ଆଣ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 3 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଗୋଟେ ପାତ୍ରରେ 3 ଚାମଚ କର୍ଣ୍ଣଫ୍ଲାୱାର। ଏପଟେ ପନିରରେ ମଧ୍ୟ ଆମେ ଦେବା କର୍ଣ୍ଣଫ୍ଲାୱାର। ତ ଏଠି କର୍ଣ୍ଣଫ୍ଲାୱାର ସହିତ ମୁଁ 2 ଚାମଚ ନେଇଛି ବେସନ। ଏଠି ମଧ୍ୟ ନେବା ବେସନ। ଦୁଇଟା ପ୍ରସ୍ତୁତ କରିବା। ଏଇଟା ପନିରରେ ଶୁଖା ଶୁଖା ଛଣା ହେବ। ଏଥିରେ ଆଣ କରିକିରି ଆମେ ବନ୍ଧାକୋବି ତାକୁ ବୁଡ଼େଇକିରି ତାକୁ ଛାଣିବା। ତ ଏଥିରେ ଦେଲି ସ୍ୱାଦ ଅନୁସାରେ ଲୁଣ, କିଛି ଗୋଲମରିଚ ଗୁଣ୍ଡ, ଏଇ ଯେଉଁ ବନ୍ଧାକୋବି ଛଣା ହେବ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ଏଠି ମଧ୍ୟ ଦେବା ଆମେ ପନିରରେ କିଛି ଲୁଣ ଆଉ ଗୋଲମରିଚ ଗୁଣ୍ଡ। ତ ବେସନରେ ପଡ଼ିଲା କେବଳ, ପନିରରେ କେବଳ ବେସନ, କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଲୁଣ। କିନ୍ତୁ ଏଥିରେ ପଡ଼ିବ କର୍ଣ୍ଣଫ୍ଲାୱାର, ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଦା ରସୁଣର ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁତକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଆମେ ହାଲକା ହାଲକା ପାଣି ଦେଇକରି ତାକୁ ଆମେ ଭଲ ଭାବରେ ଗୋଟେ ଆଣ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ମୋର ଆଣ ପ୍ରସ୍ତୁତ ହୋଇଗଲା। ଏଥିରେ ଯେଉଁ ବନ୍ଧାକୋବିକୁ ସିଝାଇ ରଖିଥିଲେ, ଅଧା ସିଝା କରିକି ରଖିଥିଲେ, ସେ ବନ୍ଧାକୋବିକୁ ଏଥିରେ ବୁଡ଼େଇକିରି ଗୋଟେ ଗୋଟେ ଛାଣିବା। ତେଲ ମୋର ଗରମ ହେଇଗଲାଣି ଭଲରେ। ତ ଏବେ ସବୁତକ ବନ୍ଧାକୋବିକୁ ଆମେ ଛାଣି ନେବା। ଯେହେତୁ ମୋର ବନ୍ଧାକୋବି ପିସେସ୍ ଗୁଡ଼ିକ ବଡ଼ ଅଛି, ତ ସେଥିପାଇଁ ମୋର ଟିକେ ଅଧିକ ତେଲ ଲାଗୁଛି। ଆପଣ ଛୋଟ କଲେ ଆଉ ଟିକେ କମ୍ ତେଲରେ ଶୀଘ୍ର ହେଇଯିବ। ଏବଂ ବନ୍ଧାକୋବି ସବୁ ହେଇଗଲାଣି, ତାକୁ ଆମେ ବାହାର କରିଦେବା ଗୋଟେ ଜାଗାକୁ। ଏବେ ବଳକା ଆଉ ବନ୍ଧାକୋବି ସବୁ ପକାଇବା। ତ ଏଠି ମୋର ସବୁତକ ବନ୍ଧାକୋବିକୁ ମୁଁ ଛାଣି ନେଲି। ହେଇଗଲାଣି ମୋର ସବୁତକ ବନ୍ଧାକୋବି। ଏବେ ପନିର ଗୁଡ଼ାକୁ ଆମେ ତେଲରେ ପକାଇକି ହାଲକା ଟିକେ ଛାଣିବା। ବେଶୀ କଡ଼ା କରି ଛାଣିବାନି, ହାଲକା ଛାଣି ଆଣିବା ପନିରକୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ବନ୍ଧାକୋବିରେ ଲାଗିଥିବା କୁଞ୍ଚିକୁ ଆମେ ଧୀରେ ଧୀରେ ତା ଦେହରୁ ବାହାର କରିଦେବା। ଏମିତି ସହଜରେ ବାହାରି ଆସିବ। ସବୁତକ କୁଞ୍ଚି ଗୁଡ଼ିକୁ ଆମେ ବନ୍ଧାକୋବି ଦେହରୁ ବାହାର କରି ଆଣିବା। ସବୁତକ ବନ୍ଧାକୋବି ବାହାର କରିଦେଲେ। ଏବେ ଚାଲନ୍ତୁ ଲାଷ୍ଟ ପ୍ରୋସେସ୍। ତ କଡ଼େଇରେ ସେ ବଳକା ତେଲକୁ କାଢ଼ି ଦେଇକରି ଆଉ କିଛି ଅଳ୍ପ ତେଲରେ କଟା ରସୁଣ, କଟା ଅଦା ଆଉ କଟା କଞ୍ଚା ଲଙ୍କାକୁ ପକାଇକି ଆମେ ହାଲକା ଭାଜିବା। ବେଶୀ କଡ଼ା କରି ଭାଜିବା ନାହିଁ। ହାଲକା ଭାଜିବା ପରେ ବଡ଼ ବଡ଼ ପିସେସ୍ରେ କାଟି ରଖିଥିଲି ମୁଁ କିଛି ପିଆଜ ଆଉ କିଛି କ୍ୟାପ୍ସିକମ୍। ତ ଚିଲିରେ ଯେଉଁ ସାଇଜ୍ରେ କ୍ୟାପ୍ସିକମ୍ ଆଉ ପିଆଜ ପଡ଼େ, ସେମିତି ଆପଣ କାଟି ନେବେ। ବର୍ତ୍ତମାନ ମୁଁ ଏହାକୁ ତେଲରେ ପକାଇବି ଆଉ ଟିକେ ଲୁଣ ସିଝିବା ପାଇଁ ଦେଇ ଦେଇକରି ତାକୁ ଭଲ ଭାବରେ ଆମେ ଭାଜିବା। ଯେମିତି ଟିକେ କ୍ରଞ୍ଚି କ୍ରଞ୍ଚି ରହିବ, ସେଥିପାଇଁ ଆମେ ଅଧା ଭଜା କରିବା। ଏବେ ଚାଲନ୍ତୁ, ଏଠି ଆଉ ଗୋଟେ ଗିନାରେ କିଛି ଟମାଟୋ ସସ୍ ଟିକେ ଅଧିକ ନେବେ, ତା ସହିତ କିଛି ଚିଲି ସସ୍ ଆଉ କିଛି ସୋୟା ସସ୍। ଏ ତିନିଟି ସସ୍ଟିକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇ ମିଶ୍ରଣଟିକୁ ଆମେ ବର୍ତ୍ତମାନ କ'ଣ କରିବା ନା, ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ଆମେ ଭାଜୁଛେ, ତା ଦେହରେ ପକାଇଦେବା। ଏବେ ଆଉ ଗୋଟେ ଗିନାରେ ମୁଁ ଗୋଳେଇ ରଖିଥିଲି 3 ଚାମଚ କର୍ଣ୍ଣଫ୍ଲାୱାର, ତାକୁ ଆମେ ଏଥିରେ ଦେଇକିରି ପାଣି ଦେଇକି ଗୋଳେଇ ରଖିଥିଲି। ଏବେ ତାକୁ ଏଥିରେ ମଧ୍ୟ ଢାଳିଦେବା। ଢାଳି ଦେଇକିରି ଟିକେ ଗୋଳେଇକିରି ଛାଣିକି ରଖିଥିବା ପନିର ଆଉ ବନ୍ଧାକୋବିକୁ ଆମେ ୟା ଦେହରେ ପକାଇଦେବା। ତାପରେ ଏହାକୁ ଆମେ ଭଲ ଭାବରେ ଗୋଳେଇବା। ଲୁଣ ଦେବାର ଆବଶ୍ୟକତା ନାହିଁ, ଯେହେତୁ ଛଣା ସମୟରେ ଲୁଣ ପଡ଼ିଥିଲା ଆଉ କ୍ୟାପ୍ସିକମ୍ ଆଉ ପିଆଜ ଭାଜିଲା ବେଳେ ମଧ୍ୟ ଆମେ ଲୁଣ ଦେଇଥିଲେ, ତ ଲୁଣ ଆଉ ଦେବା ଦରକାର ପଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ଆମର ଚିଲି କ୍ୟାବେଜ୍ ବା ଚିଲି ବନ୍ଧାକୋବି ପ୍ରସ୍ତୁତ ହୋଇଗଲାଣି। ତ ଲାଷ୍ଟରେ ଆମେ ଟିକେ ହାଲକା ଆମେ ଏଥିରେ ତାକୁ ଆମେ ଗ୍ୟାସ୍ ଏବେ ବନ୍ଦ କରିଦେବା। ବନ୍ଦ କରିଦେଇକି ହାଲକା ଟିକେ ଚିନି ଦେଇଦେବା ତା ଫ୍ଲେଭର୍ ଆସିବା ପାଇଁ ବା ତା'ର ଟେଷ୍ଟ ଟିକେ ବଢ଼ାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ମୋର ହେଇଯାଇଛି ବନ୍ଧାକୋବି ଚିଲି, ଏବେ ପ୍ରସ୍ତୁତ ହେଇଗଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ଆଗକୁ ନେଇ ଆସିବି। ବନ୍ଧାକୋବିରେ ତ କେତେ କ'ଣ କରି ଖାଇଥିବେ, ତ ଏହି ରେସିପିଟିକୁ ଥରେ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରୁଟି, ପରଟା, ପୁରୀ, ଯେଉଁଥିରେ ଆପଣ ଚାହିଁବେ ୟାକୁ ଖାଇପାରିବେ। ତ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଏ ବନ୍ଧାକୋବି ଚିଲିକୁ ଖାଇକି ପୁରା ଏନ୍ଜୟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।